ମା ନା ପୁଅ, କିଏ ହେବେ ପିପିଲି ନିର୍ବାଚନ ମଣ୍ଡଳୀର ଉତ୍ତରାଧିକାରୀ? ପିପିଲି ଉପନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେଡି। ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ପିପିଲି ଆସନ ପାଇଁ ଆଗକୁ ହେବ ଉପନିର୍ବାଚନ। ଆଉ ଏହାକୁ ଆଖି ଆଗରେ ରଖି ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ନିର୍ବାଚନ ପର୍ଯ୍ୟବେକ୍ଷକର ଦାୟିତ୍ୱ ଦେଇଛି ବିଜୁ ଜନତା ଦଳ। ବିଜେଡିର ଏ ପ୍ରସ୍ତୁତି ଭିତରେ ପ୍ରଶ୍ନ ଆସୁଛି, ମହାରଥୀଙ୍କ ଗଡ଼ରେ ବିଜେଡିର ମଙ୍ଗ ଧରିବ କିଏ? ବଡ଼ କଥା ହେଉଛି, ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ପୂର୍ବରୁ ସୁଯୋଗ ମିଳିଲେ ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିସାରିଛନ୍ତି। ଆଉ ଆଜି ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ କହିଛନ୍ତି ଯେ ଦଳ ନିମନ୍ତ୍ରଣ ଦେଲେ ମାଟି ପାଇଁ ସେ କାମ କରିବେ।
ଇଏ ଚାହିଁବା ନ ଚାହିଁବାରେ କିଛି ନଥାଏ। ଏହା ଏକ ନିର୍ବାଚନ ପ୍ରକ୍ରିୟା, ଦଳର ସୁପ୍ରିମୋଙ୍କ ଉପରେ ନିର୍ଭର କରେ। ଯଦି ମୋତେ ସୁଯୋଗ ମିଳିବ, ମୁଁ ଖୁବ୍ ଖୁସି ହେବି।
ଯଦି ପାର୍ଟି ଡାକିବ, କିଛି ଡିସ୍କସନ୍ କରିବ, ନିହାତି ଭାବରେ ମାଟି ପାଇଁ କାମ କରିବା ପାଇଁ ସୁଯୋଗ ମିଳିବ ଯଦି ଆମେ ଆଗେଇ ଚାଲିବୁ।
ଏହି ଦୁଇଟି ବୟାନରୁ ଗୋଟିଏ କଥା ସ୍ପଷ୍ଟ ଯେ ଉଭୟ ପ୍ରଦୀପ ମହାରଥୀଙ୍କ ପତ୍ନୀ ଓ ପୁଅ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ। ସିଧାସଳଖ ନ କହିଲେ ବି ସୁଯୋଗ ମିଳିଲେ ମାଟିର ସେବା କରିବି ବୋଲି କହିଛନ୍ତି ରୁଦ୍ର ମହାରଥୀ। ମହାରଥୀଙ୍କ ଗଡ଼ରେ ବିଜେଡିର ମଙ୍ଗ ଧରିବ କିଏ, ପ୍ରତିଭା ମହାରଥୀ ନା ରୁଦ୍ର ମହାରଥୀ? ପ୍ରଦୀପ ମହାରଥୀଙ୍କ ଭଳି ଜଣେ ପୁରୁଖା ନେତାଙ୍କ ପିପିଲି ଗଡ଼କୁ ସୁରକ୍ଷିତ ରଖିବାକୁ ଚାହିଁବ ବିଜେଡି। ଆଉ ଏହି କ୍ରମରେ ଦଳର ପ୍ରଥମ ବିକଳ୍ପ ହୋଇପାରନ୍ତି ମହାରଥୀ ପରିବାରର ସଦସ୍ୟ, କାରଣ ଭାବ ପ୍ରବଣତା ନିର୍ବାଚନର ଏକ ବଡ଼ କାର୍ଡ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଆମର ଏ ବିଷୟରେ କିଛି ବି କହିବାର ନାହିଁ, ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଆଜ୍ଞା।
ଯଦି କହିଲା ଦଳ ଆପଣ ପ୍ରାର୍ଥୀ ହୁଅନ୍ତୁ ନିର୍ବାଚନ ମଇଦାନ,
ସେ ବିଷୟରେ କିଛି ମୋର କହିବାର ନାହିଁ, କ୍ଷମା କରିବେ।
ବେସିକାଲି ଏଇଟା ଅପୋଜିସନର ମାନେ ଗୋଟେ ଖରାପ ଟାଇମ୍ରେ ଫାଇଦା ଉଠେଇବାର ଗୋଟେ ଆଇଡ଼ିଆ, ଏମିତି କିଛି ନାହିଁ। ମା ପୁଅ ସମସ୍ତେ ମିଶିକି ଅଛୁ, ଆମେ ଫୁଲ୍ ଫ୍ୟାମିଲି ଏକା ସହିତ ଅଛୁ।
ପିପିଲିରୁ ସାତ ସାତ ଥର ବିଧାୟକ ହୋଇଥିବା ମହାରଥୀଙ୍କ ନିଜସ୍ୱ କିଛି ଭୋଟ ବ୍ୟାଙ୍କ ରହିଛି। ଯଦି ତାଙ୍କ ପରିବାରରୁ କାହାକୁ ସଦସ୍ୟ କରାଯାଏ, ସେହି ଭୋଟକୁ ହାତେଇବାରେ ଦଳ ପାଇଁ ସମସ୍ୟା ହେବ ନାହିଁ। ତେଣୁ ବିଜେଡି ଏହାକୁ ଅଣଦେଖା କରିବ ନାହିଁ। ତେବେ ଯଦି ମହାରଥୀଙ୍କ ପରିବାର ସଦସ୍ୟଙ୍କୁ ପ୍ରାଥମିକତା ଦିଆଯାଏ, ତେବେ ମହାରଥୀଙ୍କ ଝିଅ ଓ ଜ୍ୱାଇଁଙ୍କୁ ବି ବିଚାରକୁ ନିଆଯାଇପାରେ। ଏହିସବୁ ଆକଳନ ଭିତରେ ପିପିଲି ଉପନିର୍ବାଚନ ପାଇଁ ସଜବାଜ ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ଆଉ ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ଦିଆଯାଇଛି ନିର୍ବାଚନ ପର୍ଯ୍ୟବେକ୍ଷକ ଦାୟିତ୍ୱ।
ଦଳର କିଏ ଟିକେଟ୍ ପାଇବ ନ ପାଇବ, ଦଳ ସଭାପତି ସେ କଥା ଠିକଣା ସମୟରେ ନିଷ୍ପତ୍ତି ନେବେ। ସେ ପ୍ରଶ୍ନ ବର୍ତ୍ତମାନ ପଚାରିବା ବାହୁଲ୍ୟ। ବର୍ତ୍ତମାନ ତ ନିର୍ବାଚନ ବି ଘୋଷଣା ହେଇନାହିଁ କି କେବେ ହେବ କ'ଣ ନାହିଁ, ସେମିତି କିଛି ଏପର୍ଯ୍ୟନ୍ତ ଆଲୋଚନା ବି ହେଇନି। ଯଦି ଆପଣ କହୁଛନ୍ତି ଏଭଳିଆ ଦଳ ଆଜି ଗଣମାଧ୍ୟମରେ ଦେଇଛି, ତା ନିଶ୍ଚିତ ଭାବରେ ମୁଁ ଯେଉଁ ଦାୟିତ୍ୱ ଦେଇଛନ୍ତି ଦଳ ଦାୟିତ୍ୱ, ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବି ଏବଂ ସତନିଷ୍ଠା ସହ ପାଳନ କରି ଯାହା ଦଳ ମୋଠୁ ଆଶା ରଖୁଛି ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବି।
ବଡ଼ କଥା ହେଉଛି, 2019 ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ତେବେ ପ୍ରାୟ 16,000 ଭୋଟ ବ୍ୟବଧାନରେ ବାଜି ମାରିଥିଲେ ମହାରଥୀ। ଏସବୁ ଭିତରେ ହାତରେ ପ୍ରାୟ 3 ମାସ ସମୟ ଥିବାବେଳେ ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟ କସରତ ଆରମ୍ଭ କରିଦେଇଛନ୍ତି। ଆଳିରୁ ପ୍ରବୀଣ ବଳଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।